ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବିରେ ରାସ୍ତାରୋକ କଲେ ଜଟଣୀ ବିଧାୟକ। ଜଟଣୀ ନାଗରିକ କମିଟି ପକ୍ଷରୁ ଉଚ୍ଛେଦ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବିରେ ତହସିଲ ଅଫିସ ସମ୍ମୁଖରେ ରାସ୍ତାରୋକ ଓ ଆନ୍ଦୋଳନ କରାଯାଇଛି। ରାସ୍ତାରୋକ ଯୋଗୁଁ 3 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ପ୍ରଭାବିତ ହୋଇଥିଲା। ରେଳବାଇ ଲୋକ କଲୋନୀ ଓ ବାଛରିମୁଣ୍ଡିଆଠାରେ ବିଡିଏ କରୁଥିବା ପାର୍କ ପାଇଁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଛି। ତେଣୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଦାବି କରିଥିଲେ ଆନ୍ଦୋଳନକାରୀ। ଜଟଣୀ ଥାନା ଅଧିକାରୀ ଓ ତହସିଲଦାର ଆଗାମୀ 2 ମାସ ଭିତରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା ଜଟଣୀ ନାଗରିକ କମିଟି।
ଗରିବ ଲୋକଙ୍କ ପ୍ରୋତ୍ସାହନ କାହିଁ କରୁଛ? ଏ ଲୋକ ଗୁଡ଼ାକ ଭାଙ୍ଗିଦେଲେ, 3 ମାସ ହେଲାଣି ଲୋକ ଗୁଡ଼ା ଭୋକ ଉପାସରେ ପଡ଼ିଛନ୍ତି। ଆମେ ତାଙ୍କୁ ରଖିଲୁ କି ଦିନ ସମ୍ଭବ ନାହିଁ, ଆମେ ତାଙ୍କୁ ସବୁଦିନ ପୋଷିବା। ତ୍ରୁଟି ସରକାରଙ୍କର। ତେଣୁ ଆଜି ଜଣାଇ ଦେଉଛୁ, ତୁରନ୍ତ ତମେ ତାଙ୍କୁ ପଟ୍ଟା ଦିଅ। ଯଦି 1 ମାସ ଭିତରେ ତମେ ପଟ୍ଟା ନ ଦିଅ, ଆମେ ମ୍ୟୁନିସିପାଲିଟି ଅଫିସ, ବ୍ଲକ ଅଫିସ, ନା ବ୍ଲକରେ ଠିକାମା ନାହିଁ, ବ୍ଲକ ଅଫିସ ବନ୍ଦ ହେବନି, ମ୍ୟୁନିସିପାଲିଟି ଅଫିସ, ତହସିଲ ଅଫିସ ତୁରନ୍ତ ସେଦିନ ଆସିବୁ, ତାଲା ପକାଇ ବସିବୁ, ପଟ୍ଟା ଦେଲେ ଏଠୁ ଉଠିବୁ।
ଆମକୁ ଦରକାର ଗୋଟେ ଡେଫିନେଟିଭ୍ ଡେଟ୍। ମୁଁ କହୁନି ଯେ ଆପଣ 11 ତାରିଖ, 10 ତାରିଖ, 15 ତାରିଖ ଏମିତି। ଆମକୁ ଗୋଟେ ମାସ କୁହନ୍ତୁ, ଗୋଟେ ସପ୍ତାହ କୁହନ୍ତୁ। ଏଇ ସପ୍ତାହ ଭିତରେ ଆମେ ହାଇ ଲେଭେଲ୍ ମିଟିଂ ବସେଇବୁ, ବସେଇଲା ପରେ ଏଇ ସପ୍ତାହ ଭିତରେ କ୍ଲିୟରେନ୍ସ ଆଣିବୁ। ଆମେ ଜାଣିଛୁ ପ୍ରଶାସନର କାମ, 10 ଜଣ ବସିଲେ ତାଙ୍କ ସିଗ୍ନେଚର ଦରକାର, ଆମେ ସବୁ ସିଷ୍ଟମ୍ ଜାଣୁ। ଗୋଟେ ଦିନ ତ ଦେଇପାରିବେନି ଆପଣ, ସପ୍ତାହେ ଦେଉନାହାନ୍ତି, 15 ଦିନ ଦେଉନାହାନ୍ତି, ମାସେ ନିଅନ୍ତୁ। ଯଦି ତାଠୁ ଅଧିକା କିଛି ଡେଟ୍ ନେଲେ ତାହେଲେ ଆମେ ତାଲା ପକେଇବୁ। ଆ ପରେ ଟାର୍ଗେଟ୍ ତହସିଲ ଅଫିସ ଯେମିତି ହେଲେ, ସବ୍ ରେଜିଷ୍ଟର ଅଫିସ ଯେମିତି ହେଲେ, କାହିଁକିନା ସେଇଟା ଗୋଟେ ଦିନ ବନ୍ଦ ହେଲେ ଆମକୁ ବାନ୍ଧି ପିନ୍ଧି।